ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସକେ ବହୁତ ବହୁତ ଧନ୍ୟବାଦ ଦେମି, ଯେ କି ଇ ଆନ୍ଦୋଳନକେ, ଇ ଡିମାଣ୍ଡକେ ଲୋକଙ୍କର ପାଖେ ପହଞ୍ଚାବାର ଏକ ନମ୍ବର କାମ କରିଛେ।
କଲେକ୍ଟର ଯିଏ ଅଛନ୍, ସେ ସବୁଥିର ହେଡ୍ ଅଛନ୍ ପୁରା ଡିଷ୍ଟ୍ରିକ୍ଟରେ, ତାଙ୍କର ଗୁଟେ ଲେଟରରେ ସବୁ କିଛି ବନ୍ଦ ହେଇପାରବା।
ଇ ବିଶ୍ୱାସରେ ବିଶ୍ୱ କେବେ ଦିଏ ନାଇଁ ଯେ ବାର କେବେ ଦିଏ ନାଇଁ। ନିଶ୍ଚିତ ଭାବରେ ତାଙ୍କର ବିଶ୍ୱାସ ଦିନେ ଫଳପ୍ରଦ ହେବା।
ଆଜି 15 ଜୁଲାଇ 2023, ଆମେ ବରଗଡ଼ର ବାର ଆସୋସିଏସନ ଅଫିସରେ ବସିଛୁ, ଯେନ ଆପଣ ଦେଖିପାରୁଥିବେ ଆମର ବରଗଡ଼ ବାର ଆସୋସିଏସନର ପ୍ରେସିଡେଣ୍ଟ ଭୀଷ୍ମଦେବ ସରାଫ ଆଜ୍ଞା ଆମର ସାଙ୍ଗେ ଅଛନ୍, ଯେ କି ପ୍ରେସିଡେଣ୍ଟର ସାଙ୍ଗେ ସାଙ୍ଗେ ସେ ବରଗଡ଼ରେ ଯେନ୍ ଇହାଦେ ବହୁତ ଚର୍ଚ୍ଚିତ କଥା ଅଛେ, ଲେଙ୍ଗୁ ମିଶ୍ର ଛକୁ ନେଇକରି ଅମାପାଲି ଛକ ଯାକ ଯେନ୍ ଜମି ଜବରଦଖଲର କଥା ଚାଲିଛେ, ସେ ତାର ଇନକ୍ୱାରି କମିଟି ଯେନ୍ ବରଗଡ଼ ଜିଲ୍ଲା ପ୍ରଶାସନ ଆଡ଼ୁ ବନା ହେଇଛେ, ସେଥିରେ ବି ସେ ବରିଷ୍ଠ ମେମ୍ବର ଅଛନ୍। ତ ଯାହା ଆଜି ଆମକୁ ଖବର ମିଲିଛେ କି ଯେନ୍ ଆଜି 15 ଜୁଲାଇ 2023 କେ ଇନକ୍ୱାରି କମିଟିର ଗୋଟେ ମିଟିଂ ବସବାର ଥିଲା, ଆଜି ଗୋଟେ ଅଫିସିଆଲ ଫର୍ଷ୍ଟ ମିଟିଂ ବସବାର ଥିଲା, କିନ୍ତୁ ସେ ମିଟିଂଟା ଯାହା ଖବର ମିଲିଛେ ସେଟା ନାଇଁ ହେଇପାରି ଆଜିକା, ସେଟା ପୋଷ୍ଟପୋନ ହେଲା। ତ ସେତାର ବିଷୟରେ ଆମେ ସରାଫ ଆଜ୍ଞାଙ୍କନୁ ଜାନବା ଲାଗି ଚାହମା କି କାଣା କାରଣ ହେ କି ମିଟିଂଟା ପୋଷ୍ଟପୋନ ହେଇଗଲା, ପୋଷ୍ଟପୋନ ହେଲା କି କ୍ୟାନସେଲ ହେଲା, କାଣା ହେଲା, ସେ ଜିନିଷର ବିଷୟରେ ବତାବେ। ସରାଫ ଆଜ୍ଞା, ଆପଣଙ୍କୁ ଆମେ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସରେ ଫେର ଥରେ ସ୍ୱାଗତ ଜଣାଉଛୁ। ଆପଣ ଟିକେ ଆମର ଜନତାକେ, ବରଗଡ଼ ଜନତା ଅଛନ୍, ତାଙ୍କୁ, ଆମର ଭିଉଅର ମାନଙ୍କୁ ଟିକେ ବତାବେ କି କାଣା କାରଣ ହେଲା କି ପୋଷ୍ଟପୋନ ହେଇଗଲା ମିଟିଂଟା।
ନିଶ୍ଚିତ ଭାବରେ ପହଲା ତ ମୁଇଁ ଆପଣଙ୍କୁ ତଥା ଆପଣଙ୍କର ଚ୍ୟାନେଲ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସକେ ବହୁତ ବହୁତ ଧନ୍ୟବାଦ ଦେମି, ଯେ କି ଇ ଆନ୍ଦୋଳନକେ, ଇ ଡିମାଣ୍ଡକେ ଲୋକଙ୍କର ପାଖେ ପହଞ୍ଚାବାର ଏକ ନମ୍ବର କାମ କରିଛେ ଏବଂ ଏଟାକେ ଉଜ୍ଜୀବିତ କରି ରଖିପାରିଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଆଉ ଯେନ୍ଟା ଆପଣ ପ୍ରଶ୍ନ ହଉଛି, ଦେଖୁନ୍, ଆମେ ପ୍ରଥମ ବୈଠକ ଆମର 30/6/2023ରେ ଯେନ୍ କଲେକ୍ଟରଙ୍କ ପାଖେ ହେଲା, ତାଙ୍କର ପ୍ରୋସିଡିଂ ବି ମୋର ପାଖେ ଅଛି, ମୁଁ ଆପଣଙ୍କୁ ଦେଇପାରିବି। ପ୍ରୋସିଡିଂରେ ସେନ ଗୋଟେ କମିଟି ଗଠନ କଲେ ମାନନୀୟ କଲେକ୍ଟର ମହାଶୟ, ଏବଂ ଯେନ୍ମାନେ ଅଛନ୍ତି କମିଟିରେ ମୁଁ ଆପଣଙ୍କୁ ଆଗରୁ ଅବଗତ କରିସାରିଛେ, ସବ୍ କଲେକ୍ଟର ସାର୍ ବି ଆପଣଙ୍କୁ ଅବଗତ କରିସାରିଛନ୍। ଏବଂ ସେଇ କମିଟିର ପ୍ରଥମ ବୈଠକଟା 4/7/2023 ଦିନ ସବ୍ କଲେକ୍ଟରଙ୍କ ଚେମ୍ବରରେ ଅନୁଷ୍ଠିତ ହେଇଥିଲା। ଏବଂ ସେନୁ ଆମର ଡିସିଜନ ହେଇଥିଲା ଯେ ଆମେ କଲେକ୍ସନ କର୍ମା, ସବୁ ଡକୁମେଣ୍ଟ ଗୁଡ଼ାକ ପହଲା କଲେକ୍ସନ କର୍ମା ଏବଂ ସବୁ କମିଟି ମେମ୍ବରମାନଙ୍କୁ ଦାୟିତ୍ୱ ଦିଆହେଲା ଯେ ଆପଣମାନେ ସମସ୍ତେ ଯାର ପାଖେ ଯେନ୍ ଡକୁମେଣ୍ଟସ୍ ଅଛି, ଯେନ୍ତା କାର ପାଖେ ମେଜରର ନକ୍ସା ଅଛି, କାର ପାଖେ ହମିଦର ନକ୍ସା ଅଛି, କାର ପାଖେ ମ୍ୟୁନିସିପାଲିଟିର ନକ୍ସା ଅଛି ଏବଂ ବିଭିନ୍ନ ସାର୍ଟିଫାଏ କପି ଗୁଡ଼ାକ ମାଗମା। ଏବଂ ଆଜି ସେ ଡେଟ୍ଟା ଫିକ୍ସ ହେଇଥିଲା। ଆଜି ହେଉଛି 15 ତାରିଖ, 15 ଜୁଲାଇ 2023। ଆଜି ସେକେଣ୍ଡ ମିଟିଂର ହେବାର ଥିଲା, ବସବାର ଥିଲା ଆଜି 4 ବଜେରେ। କିନ୍ତୁ କାଲି ରାତିରେ ସବ୍ କଲେକ୍ଟର ମୋତେ ଫୋନ୍ କରିଥିଲେ ଯେ ଆଜ୍ଞା, ମୁଁ ଟିକେ ହାଇକୋର୍ଟ ପଳେଇ ଆସିଛି ଗୋଟେ ଅର୍ଜେଣ୍ଟ ମ୍ୟାଟରରେ, କୋର୍ଟ ମ୍ୟାଟରରେ, ଆଉ ଟିକେ ମୁଁ ରହି ନା ପାରବା, ଆଉ ରହି ନା ପାରବା, ଟିକେ ଡେଫର୍ଡ କରିଦଉ ଗୋଟେ ଦିନ ଲାଗି ବୋଲି। ଯେହେତୁ ଆମେ କାଲି ରଖବାର୍ ଚାହୁଁଥିଲୁ, କାଲି ସଣ୍ଡେ ଅଛି, ସବୁ ଅଫିସର ମାନେ ଏବଂ ସବୁ ମେମ୍ବର ମାନେ ରହି ନା ପାରୁ, ସେଥିଲାଗି ତାକେ ଆମେ ସୋମବାର ଦିନ ଆସନ୍ତା 17 ତାରିଖ 4 ବଜେ ସବ୍ କଲେକ୍ଟରଙ୍କ ଯେନ୍ କନଫରେନ୍ସ ହଲ୍ ଅଛି, ସେନୁ ମିଟିଂଟା ହେବା, ନେକ୍ସଟ ମିଟିଂଟା।
ତ ମିଟିଂଟା ପୋଷ୍ଟପୋନ ହେବାର କାରଣ ଯେନ୍ତା ଆପଣ କହିଲେ, ସବ୍ କଲେକ୍ଟର ଆପଣଙ୍କୁ ଫୋନ କରିଥିଲେ ଆଉ କହିଲେ କି ମିଟିଂଟା ନାଇଁ ହେଇପାରେ, ତ ଏନ୍ତା କିଛି ସ୍ପେସିଫିକ ରିଜନ ସେ ବତାଲେ?
ହଁ, ସେ କହିଲେ ଯେ ଯେହେତୁ ମୁଇଁ ହାଇକୋର୍ଟରେ ଗୋଟେ କେସ୍ ମ୍ୟାଟରରେ ଆସିଛେ, ଗଭର୍ଣ୍ଣମେଣ୍ଟ କେସ୍ ମ୍ୟାଟର ଅଛି ମୋର, ଆଉ ସେଥିର୍ଲାଗି ସେ କହିଲେ କି ମୁଁ ଯାଇ ନା ପାରବାର୍, ଆଉ ଚେଷ୍ଟା କରୁଥିଲି ଯିବାର୍ ଲାଗି, 2 ବଜେ ବାହାରବି, କିନ୍ତୁ 2 ବଜେ ବାହାରିଲେ ମୁଁ ପହଞ୍ଚି ନା ପାରେ, ସେଥିଲାଗି ସେ ନାଇଁ ଆସିପାରବା। ଏବଂ ସେ ଗୋଟେ ନୋଟିସ୍ ମାଧ୍ୟମରେ ବି ଆମକୁ ନୋଟିସ୍ ବି କରିଦେଇଛନ୍। ଆମେ ଯେତେ ମେମ୍ବର ଅଛୁ, ଆମକୁ ଗୋଟେ ନୋଟିସ୍ ବି ଦେଇଛନ୍, ଆପଣ ଦେଖିପାରୁଥିବେ ସେ ନୋଟିସଟା ବି ଏଇଟା ଅଛି, ନୋଟିସଟା ବି ଆମକୁ ଦେଇଛନ୍ ସବୁ।
ଯଦି ଏଇଟା ଦେଖିପାରିବେ ଟିକେ ହେଲେ ଆମେ ଆମର ଜନତାକେ ବି ଟିକେ ଲେଟରଟା ବତେଇ ଦେମୁ କି ଆକ୍ଚୁଆଲି ଲେଟରଟା କାଣା ଆସିଛି ବୋଲିକି।
ହଁ, ଦେଖେଇ ଦଉ, ଦେଖେଇ ଦଉ, କିଛି ନାହିଁ, କିଛି ନାହିଁ, ଆପଣ ଦେଖାବା ଆମେ କିଛି
ଜଷ୍ଟ ଖାଲି ସବଜେକ୍ଟଟା ପଢି ଦଉଛୁ, ମାନେ Office of the Sub Collector Bargarh, 15 July ଆଜିର ଲେଟର ଅଛେ। और କମିଟିରେ ଯେତ୍କି ବି ମେମ୍ବର ଅଛନ୍ ଇନକ୍ୱାରି କମିଟିରେ, ଆମର ଯେନ୍ତା ଆଡିସନାଲ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ ଅଛନ୍, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର NH ଡିପାର୍ଟମେଣ୍ଟର ଅଛନ୍, Executive Engineer PWD, Executive Officer Bargarh Municipality, President Bar Association, ସମସ୍ତଙ୍କୁ ଟୁରେ ରଖା ହେଇଛି। और ସବଜେକ୍ଟରେ କ୍ଲିୟରଲି ଲେଖା ହେଇଛି, "Regarding meeting of enquiry committee. Sir, with reference to the subject cited above, I am to intimate that the meeting of inquiry committee was fixed on 15 July 2023, but due to the urgent work of the sub-collector Bargarh, the schedule of meeting has been deferred to 17th July 2023 at 4 p.m. in the conference hall of sub-collector Bargarh." ତ ଆମର ଜନତାକେ ଆମେ ବତାବାଲି ଚାହିଁମୁ କି ଆଜିର ଯେନ୍ ମିଟିଂଟା ପୋଷ୍ଟପୋଣ୍ଡ ହେଇଛେ, ସେଟା ଅଫିସିଆଲି ହିଁ ପୁରା ଡିକ୍ଲେୟାର କରାହେଇଛେ। ଯେନ୍ତା କି ଆମେ ଇନକ୍ୱାରି ବି କରୁଥିଲୁ, ଆମେ ଯେତେବେଳେ କୋର୍ଟରେ ବି ସବ୍ କଲେକ୍ଟର ଅଫିସ ଆଗେ ବି ଟାକିଥିଲୁ, ସେ ଜାଗାରେ ଯାଇକରି ଆମେ ଆଉ ଇନକ୍ୱାରି ବି କରବା ଲାଗି ଚାହିଁଲୁ, ଆମେ କିଛି ଆମକୁ ପ୍ରପର ଇନଫର୍ମେସନ ନାଇଁ ମିଲି ପାରିଲା। ତ ଆମେ ଯେହେତୁ ବରଗଡ଼ ଜନତା ଆଡ଼ୁ ବାର ଆସୋସିଏସନ ଲିଡ୍ କରୁଛନ୍ और ସରାଫ ଆଜ୍ଞା ନିଜେ ଯେହେତୁ ପ୍ରେସିଡେଣ୍ଟ ଅଛନ୍, କମିଟିର ମେମ୍ବର ବି ଅଛନ୍, ତ ତାଙ୍କରନୁ ହିଁ ପଚରାବାରଟା ଆମକୁ ସାର୍ଥକ ଲାଗଲା। ତ ସେଥିର୍ଲାଗି ଯାହା ଇହାଦେ ସରାଫ ଆଜ୍ଞା କହିଲେ, ସେ ବିଷୟରେ ଆମେ ଆଉ ଟିକେ ଜାନବାର୍ ଲାଗି ଚାହମା କି ଯେନ୍ତା ଇହାଦେ ସବୁ କମିଟିଟେ ବନା ହେଇଛେ, ଡେଫିନେଟଲି ଆପଣ ମାନେ ଇଣ୍ଟ୍ରା ଡିସ୍କସନ ଚାଲିଥିବା ସବୁ ଡିପାର୍ଟମେଣ୍ଟର ଅଫଲାଇନ, ତ କାଣା କିଛି ଡକୁମେଣ୍ଟ ମାନେ ମିଳିଲାନି ସବୁ ଡିପାର୍ଟମେଣ୍ଟର?
ନାଇଁ, ଦେଖୁନ୍, ଏଟା ମୁଇଁ ଇହାଦେ କହିବାଟା ଠିକ୍ ନାଇଁ ହୁଏ, କାରଣ ଆମେ ମିଟିଂରେ ସେଟା ମିଟିଂରେ ପକାଲା ପରେ କହିପାରମୁ। ଏବଂ ମୁଁ ମୋର ପାଖେ ଯାହା ତଥ୍ୟ ଅଛି, ଆମେ ଯେନ୍ ତଥ୍ୟ ଯାହାର ପାଖେ ବି ଅଛି, ଆମେ ତ ଆଗରୁ ବି ମିଟିଂରେ ବି ଡିସାଇଡ୍ କରିଛୁ। ମୁଁ ତ ପ୍ରପୋଜାଲ ବି ଦେଇଥିଲି, ସେଥିରେ ପ୍ରସ୍ତାବ ରଖିଥିଲି ଯେ ଯାହାର ପାଖେ ଯେନ୍ ତଥ୍ୟ ଅଛି, ଆମେ ମାଗୁ ତଥ୍ୟ, ଲୋକେ ଇନଭଲ୍ଭ ହଉ ଜାଗାରେ। ଏଇଟା ସମସ୍ତଙ୍କର କାର୍ଯ୍ୟକ୍ରମ, ଏଇଟା ଖାଲି ଆମର।
ନିଶ୍ଚିତ। ଆପଣ କହିଲେ ଯେନ୍ତା, ଆଉ ଗୋଟେ କଥା ବି ମାନେ ଜନତା ବି ମାନେ ଶୁଣୁଥିବେ, ଦେଖୁଥିବେ, ଆପଣ ନିଜେ ବି ଅପିଲ କରିଥିଲେ, ସବ୍ କଲେକ୍ଟର ଲଲାଟ ଆଜ୍ଞା ଅଛନ୍, ସେ ବି ଅପିଲ କରିଥିଲେ, ଆମେ ବି ଅପିଲ କରିଥିଲୁ ବରଗଡ଼ ଜନତା କେ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ ଆଡୁ କି ବରଗଡ଼ର ଜନତା କେହି ବି ହଉନ୍, କେନ୍ସି ବି ସଂସ୍ଥା ହଉ ୟା ପବ୍ଲିକ ଇଣ୍ଡିଭିଜୁଆଲ ହଉନ୍, କେହି ବି କିଛି ବି ଟାଇପର କିଛି ବି ଡକୁମେଣ୍ଟ ଅଛେ, ନକ୍ସା ଅଛେ ୟା କିଛି ବି ଟାଇପର ଡକୁମେଣ୍ଟ ଅଛେ, ସେ ଜିନିଷଟା ଆସିକରି ୟା ତ ଲଲାଟ ଆଜ୍ଞା ଦଉନ୍, ଯଦି ତାଙ୍କର ସାଙ୍ଗେ ଭେଟ ନା ପଡ଼ିପାର, କମ୍ଫର୍ଟେବଲ ନାଇଁ ନ ବେଲେ ସରାଫ ଆଜ୍ଞା ବସିଛନ୍ ସବୁବେଳେ ଜାଗାରେ, ତାଙ୍କର ନୁ ଆସିକରି ଭେଟ ପଡ଼ିକରି ଦଉନ୍। ତ ଆମେ ଆଶା କରୁଛୁ କି ବରଗଡ଼ ପବ୍ଲିକ ଆପଣଙ୍କୁ କୋଅପରେଟ କରିଥିବେ, କିଛି ଡକୁମେଣ୍ଟ ଆପଣଙ୍କୁ ଚାହେ ସେ ତାଙ୍କର ଇନଫର୍ମେସନ ଦେଇକରି କରିଥିବେ ପ୍ରୋଭାଇଡ ୟା କି ଆନୋନିମସଲି କରିଥିବେ।
ନାଇଁ, ଯଦି ବି ମତେ ଡାଇରେକ୍ଟ ନାଇଁ ଦେଇ, କିନ୍ତୁ ବହୁତ ଲୋକ ଏଥିରେ ଇନଭଲ୍ଭ ହେବା ଚାହୁଁଛନ୍। ସେମାନେ ମେଣ୍ଟାଲି, ଫିଜିକାଲି ଏବଂ ସବୁ ଦୃଷ୍ଟିରୁ ସେମାନେ ସାହାଯ୍ୟ କରିବା ଲୋକଙ୍କୁ ରେଡି ଅଛନ୍। କିଛି ଲୋକ ଆଗକେ ଆସିବାକୁ ଚେଷ୍ଟା ବି କରୁଛନ୍, କିନ୍ତୁ ଆସି ନାଇଁ ପାରବାର୍ କି। ତ ଆମେ ତ ଆପିଲ କରିସାରିଛୁ ଅଲରେଡି ଯେ ଯାହାର ପାଖେ ଯେନ୍ ତଥ୍ୟ ଅଛି, ଆପଣମାନେ ପ୍ରଡ୍ୟୁସ କରୁନ୍।
ଲେଟେଷ୍ଟ ଯଦି ଆମେ ସୋସିଆଲ ମିଡିଆର କଥା କହେମା, ସୋସିଆଲ ମିଡିଆକେ ଆମେ ହେତିକି ଅଥେଣ୍ଟିକେଟ ନାଇଁ ମାନି ପାରୁ, ତଥାପି ଯେନ୍ତା ଗୋଟେ ଚର୍ଚ୍ଚାରେ ଅଛେ କି କିଛି ଗୋଟେ 120 ଫିଟ୍ ରୋଡର କିଛି ଗୋଟେ ନକ୍ସାଟେ ଅଛେ, ସେଟା ପ୍ରଶାସନ ପାଖେ ଅଛେ, ମିଲିଗଲାନ ୟା ବାର ଆସୋସିଏସନ କେ ଦିଆଗଲାନ। ଆପଣ ଫେସବୁକରେ ଯଦି ଯାଉଛନ୍ ତ ଆପଣ ଦେଖିବେ ଇଭେନ୍ ହ୍ୱାଟ୍ସଆପ୍ ଗ୍ରୁପ ମାନଙ୍କୁ ବି ସର୍କୁଲେଟ ହେଇଛେ। ତ ଏଇଟା କେତେ ଦୂର ତକ ସତ୍ୟ, ଆପଣଙ୍କୁ କାଣା ଲାଗୁଛି?
ଦେଖୁନ୍, ମୁଁ ନିଜେ ଗୋଟେ କମିଟି ମେମ୍ବର ହେ, ବାରର ପ୍ରେସିଡେଣ୍ଟ ହେ, ସେଥିରେ ଗୋଟେ ସଦସ୍ୟ ହେ। ଆଉ କମିଟିରେ ଗୋଟେ ଜିନିଷ ଆପ୍ରୁଭ ନାଇଁ ହେବାର ତକ ବହୁତ ଲୋକ ବହୁତ କଥା କହିବେ। ଯାହାର ପାଖେ ଯେନ୍ ତଥ୍ୟ ଅଛି, ଆମେ ତ ବାରମ୍ବାର କହୁଛୁ, ଯାହାର ପାଖେ ଯେନ୍ ତଥ୍ୟ ଅଛି ଆଣିକି ଦିଅ। ତମେ ଯଦି ତଥ୍ୟଟା ରଖିଥିବ, ସେଟା ଫେସବୁକରେ, ହ୍ୱାଟ୍ସଆପରେ ତମର ଦେଇଦେବ ବୋଲେ ସେଟା ନାଇଁ ହେଇପାରେ। କାରଣ ଗୋଟେ କମିଟି ଯେହେତୁ ଫର୍ମ ହେଇଛି, ପ୍ରଶାସନ ବି ଲୋକ ଅଛନ୍ତି ସେଥିରେ, ଆମର ସୋସିଆଲ ଲୋକ ବି ଅଛନ୍ତି ସେଥିରେ, ପବ୍ଲିକ ବି ଅଛନ୍ତି ସେଥିରେ, ବାର ଆସୋସିଏସନ ଅଛି, ଆଉ ସଂଗଠନ ମାନେ ଅଛନ୍ତି ଟାଉନର। ସେ କମିଟିରେ ସେଟା ଦିଅ, ତୁମେ ଉପସ୍ଥାପନ କର। ସେଟା ଆମେ ସେଟା ସେ ଜାଗାରେ ରଖମା, ସେ ଜାଗାରେ ଉପସ୍ଥାପନ କର୍ମା, ତାପରେ ନିଶ୍ଚିତ ଭାବରେ ମିଡିଆକେ ଆସବା ହିଁ ଆସବା।
ଆମର ଯେନ୍ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍ ଅଛି, ସେଥିରେ ଗୋଟେ ଆମେ ଭିଡ଼ିଓରେ ଛାଡ଼ିଥିଲୁ, ଯେନ୍ଥିରେ ଆମେ ଦେଖିଥିଲୁ କି 12 ଚକିଆ, 16 ଚକିଆ ଗାଡ଼ି ମାନେ ବି ସେ ବ୍ରିଜରୁ କ୍ରସ୍ କରୁଛେ। ତ ସେ ବିଷୟରେ ଆମେ ଇହାଦେ କଥା ହେବା। ଆମେ ଆଶା କରୁଛୁ ଆପଣ ସେ ଭିଡ଼ିଓଟା ଦେଖିଥିବେ କି ପ୍ରପରଲି ଯଦି ଆମେ କହେମା ତ ସେଟା ଉଦ୍ଘାଟନ ନୁହେଁ ହେବାର। ତାହେଲେ ଉଦ୍ଘାଟନ ବଡ଼ଟେ କଥା ନୁହେଁ, ସେ ପବ୍ଲିକର ଲାଗି ବନା ହେଇଛେ। କିନ୍ତୁ ଯେହେତୁ ଆପଣ ଦେଖିବେ, ଆମର ଚ୍ୟାନେଲ ଅପଲୋଡ କଲା ପରେ ବି ବହୁତ ଲୋକ ବହୁତ କିଛି କମେଣ୍ଟ ଦେଇଛନ୍, ତାଙ୍କର ମତାମତ ଦେଇଛନ୍, ନିଜର ଅଭିବ୍ୟକ୍ତି ଦେବାର ସମସ୍ତଙ୍କର ରାଇଟ୍ ବି ଅଛେ। ତ ସେ ଜାଗାରେ ଯଦି ଆପଣ ଦେଖୁଛନ୍ ବେଲେ କିଛି ଗୋଟେ ପରସେପସନ ବିଲ୍ଡିଂର ଜିନିଷଟା ରହିଲା କି ବିକାଶର ଲାଗି ହିଁ ବନା ହେଇଛେ ବ୍ରିଜଟା, ବ୍ରିଜଟା ପବ୍ଲିକର ଲାଗି ହିଁ ବନା ହେଇଛେ, ଯଦି ଉଦ୍ଘାଟନ ନା ହେଲା ତ କାଣା ହେଲା? କିନ୍ତୁ ଯଦି ଆମେ ଦେଖମା ବେଲେ ଲିଗାଲ ୱେରେ ତ ଆମେ ତାର ଗୋଟେ ଆହୁରି ବି ଆମର ଏପିସୋଡ ଆସିବାର ଅଛି। ତ ଇନ ପ୍ରଶ୍ନ ଉଠୁଛେ କାଣା କି ଯେନ୍ ବ୍ରିଜଟା ଇନାଗୁରେଟ ନୁହେଁ ହେବାର, ଅଫିସିଆଲି ସେଟା ଡିକ୍ଲେୟାର ବି ନୁହେଁ ହେବାର କି କେନ୍ ଫଣ୍ଡରୁ ବନିଛେ, କାହାର କର କଲମରୁ ହେଇଛେ, ସେଟା ଇନାଗୁରେସନ ହେବା କି ନାହିଁ, ବୋର୍ଡ କିଛି ଫାଇନାଲି ଏକ୍ଜିକ୍ୟୁଟ ହେଇ ସାରିଲାନ, ପବ୍ଲିକ ଲାଗି ସେଟା ସେଫ୍ଟି ଅଛେ, ସେଟା ଏକ୍ଜିକ୍ୟୁଟ ହେଲାନ କି ନୁହେଁ ହେବାର, ତାହେଲେ ସେଫ୍ଟି କେତେ ଅଛେ, ଏନା ବହୁତଟେ ପ୍ରଶ୍ନ ଉଠୁଛେ। କିନ୍ତୁ ସେ ଜାଗାରେ ଆପଣ ଦେଖିଥିବେ ବଡ଼ ବଡ଼ ଗାଡ଼ି ମାନେ ଯାଉଛେ, ସ୍କୁଲ ବସ୍ ମାନେ ଯାଉଛେ, ଆମ୍ବୁଲାନ୍ସ ଯାଉଛେ, ତ ତାର ଆଡ଼ୁ ପ୍ରଶାସନ କିଛି ଆକ୍ସନ ବି ନାଇଁ ନେବା। ତ ଯେହେତୁ ଆପଣ ଯେନ୍ ଇସ୍ୟୁଟା ଅଛେ, ଯେନ୍ ପବ୍ଲିକ ଇଣ୍ଟରେଷ୍ଟ ଅଛେ, ତାହାକେ ଆପଣ ଆଡପ୍ଟ କରିକି ଲିଡ୍ କରୁଛନ୍, ତ ଇ ଜାଗାରେ ପବ୍ଲିକର ସେଫ୍ଟି ଲାଗି ବି କାରଣ ପ୍ରଶାସନ କି ଆପଣଙ୍କର ସାଇଡ୍ ଗୋଟେ ଲେଟରଟେ ଦେବାର କିଛି ଏନ୍ତା ପ୍ରୋଭିଜନ ନାଇନ କି ଇତାର ଉପରେ କିଛି ଗୋଟେ ଆକ୍ସନଟେ ନିଆଯାଉ?
ନାଇଁ, ମୁଁ ଗଲାଥର ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଇଁ ଅବଗତ କରିଥିଲି ଏବଂ ମିଟିଂରେ ମୁଇଁ ଏ କଥାଟା ଉଠେଇଥିଲି ଯେ ଯଦି ଆପଣ ସେ ବ୍ରିଜଟା ଉଦ୍ଘାଟନ ନୁହେଁ ହୁଏ, ଯଦି ସେନୁ ଭାରି ଯାନ ଗୁଡ଼ାକ ଯିବା, ବଡ଼ ବଡ଼ ଟ୍ରକ୍ ମାନେ ଯିବା, ମାଲବାହୀ ଗାଡ଼ି ଗୁଡ଼ାକ ଯିବା, ତାହେଲେ ଅସୁବିଧା ହେବା, ଯେହେତୁ ସେ ରାସ୍ତାଟା ସଂକୀର୍ଣ୍ଣ ରାସ୍ତା ହେ। ତ ସେନୁ ଏଡିଏମ୍ ଯେ ଚେୟାରମ୍ୟାନ୍ ଅଛନ୍ କମିଟିର, ସେ କହିଥିଲେ ଆମେ ଏସ୍ପିଙ୍କୁ ଲେଖିକି ଗୋଟେ ଦମା, ଏସ୍ପିଙ୍କୁ କହମା ଟ୍ରାଫିକ ବ୍ୟବସ୍ଥାଟେ କରିବେ ଟାଇମ୍ ବିଙ୍ଗ।
ଟ୍ରାଫିକର କହିଲେ ବେଲେ ଆପଣଙ୍କୁ ଯେନ୍ ଦିନ ଭିଡିଓ ବନା ହେଇଥିଲା, ପରଦିନର କଥା ଅଛି, ସେଦିନ ପବ୍ଲିକ, ବରଗଡ଼ ପବ୍ଲିକ ସମସ୍ତେ ଜାନିଛନ୍, ଧର୍ମଶାଳା ଛକ ପାଖେ। ଇନଫ୍ୟାକ୍ଟ ସେ ଜାଗାରେ ମୁଇଁ ନିଜେ ବି ପ୍ରେଜେଣ୍ଟ ଥିଲି। ଗୋଟେ ବଡ଼ ଟ୍ରକ୍ ଯେନ୍ ସେକେଣ୍ଡ ଇଣ୍ଟରଭ୍ୟୁ ଯାହାର ନିଆ ହେଇଛେ, ଯାହାର ଇଣ୍ଟରଭ୍ୟୁ ନେଇଥିଲି ସେ ଜାଗାରେ ସେ ସେକେଣ୍ଡ ଟ୍ରକ୍ ବାଲା ଯେ ଅଛେ, ୱେଷ୍ଟ ବେଙ୍ଗଲରୁ ଆସିଥିଲା, ସେ ଟ୍ରକ୍ ଗୋଟେ ମୋଟରସାଇକେଲ ବାଲାକେ ଅଲମୋଷ୍ଟ ଚେପେଇ ଦେଇଥିଲା, ତାର ଗାଡ଼ି ତଲକେ ଆସି ଯାଇଥିଲା। ସେନ ସମସ୍ତେ ଦେଖିଛନ୍, ଜମେଲା ଉମେଲା ବି ହେଲା। ଆଶ୍ଚର୍ଯ୍ୟର କଥା ଯେନ୍ଟା ଅଛେ କି ଟ୍ରାଫିକ ପୁଲିସ ଯେନ୍ଟା କି ଆମର ବରଗଡ଼ ସିଟି କେ ୟା କେନ୍ସି ବି ସିଟି କେ ଅଲ୍ ଓଭର ଇଣ୍ଡିଆରେ ନୋ ଏଣ୍ଟ୍ରି ଟାଇମ୍ ଗୋଟେ ଥିସି, ଆଉ ବରଗଡ଼ ନୋ ଏଣ୍ଟ୍ରି ଟାଇମ୍ ଯେନ୍ଟା ଅଛେ, ସେଟାକେ ବି ବିୟଣ୍ଡ ଯାଇକରି ଟ୍ରାଫିକ ପୁଲିସ ଥାଇକରି ବି ସେନ ହେଭି ଭେହିକଲ କେ ଗାଡ଼ି କେ ପାସ୍ କରୁଥିଲେ। ସେଦିନ ଯଦି ସେ ବ୍ୟକ୍ତିର ଡେଥ୍ ହେଇଯାଇଥିତା, ତ ଇତାର ରେସ୍ପନ୍ସିବିଲିଟି କାଣା ସେ ଟ୍ରାଫିକ ପୁଲିସ ବାଲେ କରାତା, ସେ ଟ୍ରକ୍ ବାଲେ କରାତା, ୟା ଏସପି କେ ଆପଣ କହିଛନ୍, ଏସପି ବି ତାଙ୍କର ଆଡୁ କିଛି ଆକ୍ସନ ନାଇଁ ନେଇ, ନା କି ଟ୍ରାଫିକର ଯେ ଇନଚାର୍ଜ ଅଛନ୍ ତାଙ୍କର ଆଡୁ ବି ନାଇଁ ନେଇ, ନା କି ବରଗଡ଼ ଆଡମିନିଷ୍ଟ୍ରେସନ, ତ କିଏ ଏଇ ଜାଗାରେ ଦାୟୀ ହେବେ?
ସେଟା ତ ଆମେ ଆଗରୁ ଉଠେଇ ସାରିଛୁ ସେ କଥାଟା, ଏବଂ ଏଡିଏମ୍ ସାର୍ ଯେ ଚେୟାରମ୍ୟାନ୍ ଅଛନ୍, ସେ ତ କହିଛନ୍ ବି, ଆମେ ଏସପିଙ୍କୁ ଲେଖବା, ଟ୍ରାଫିକର ବ୍ୟବସ୍ଥା କରାଯିବା, ହେଭି ଯାନ ଗୁଡ଼ାକ ନାଇଁ ଯା, ଉଦ୍ଘାଟନ ନାଇଁ ସରବାର ତକ ହେଭି ଗାଡ଼ି ଗୁଡ଼ାକ ସେ ବାଟେ ନାଇଁ ଯା ବୋଲି କହିଥିଲୁ ଆମେ। ତ ସେ କାଣା କରୁଛନ୍ତି ସେ ବାବଦରେ ତାଙ୍କୁ ଟିକେ ପଚାରିଲେ ଜଣା ପଡ଼ବ।
ଅଲରେଡି ଆପଣ କହି ସାରିଲେନ, ଆର୍ ଆପଣ କେତେ ଥର ରିପିଟ ବି କରି ସାରିଲେନ, ମିଟିଂରେ ବି କହିଛନ୍, ମିଡିଆରେ ବି ଆପଣ କହିଲେନ। ତ ତଥାପି ଯଦି ଗୋଟେ କଥାଟେ କହମା ବେଲେ କାଣା କିଛି ଗୋଟେ ଦୁର୍ଘଟଣା ଘଟିଗଲେ ଯାଇକରି ହିଁ ପ୍ରଶାସନ କିଛି ଷ୍ଟେପ ନେବାର ପ୍ରୋଭିଜନ ଅଛି, ୟା prevention is better than cure ଯେନ୍ କହେସନ୍, ସେ ପ୍ରୋଭିଜନରେ ବି ଯାଇକରି କିଛି ଗୋଟେ ଆକ୍ସନଟେ ନେଇପାର?
ନିଶ୍ଚିତ ଭାବେ ଯେନ୍ କଥା ଆପଣ ଉଠେଇଛନ୍, ମୁଁ ଧନ୍ୟବାଦ ଦେମି ଆପଣଙ୍କ ଚ୍ୟାନେଲକେ ଆଉ ଥରେ। ଆଜି ସକାଳେ ଗୋଟେ ଆପଣ ଯେନ୍ ଭିଡ଼ିଓଟା ଛାଡ଼ିଥିଲେ, ଟ୍ରକ୍ ଗୁଡ଼ାକ ଯିବାର ତ ମୁଇଁ ଶୁଣିଥିଲି, କିନ୍ତୁ ମୁଁ ଦେଖିନଥିଲି ଆଖିରେ। ଆଉ ଜଣେ ବନ୍ଧୁ ମୋତେ 2-3 ଦିନ ଆଗରୁ କହିଥିଲେ, ବଡ଼ ବଡ଼ ଗାଡ଼ି ମାନେ ଯାଉଛି, କିନ୍ତୁ ରାତି ଯାଉଛି ବୋଲି କହୁଥିଲେ। କିନ୍ତୁ ଆଜି ଯେନ୍ ଆପଣ ଭିଡ଼ିଓଟା ଦେଖିଲି, ମୁଇଁ ଦେଖିଲି ଏବଂ କିଛି ଭାଇମାନଙ୍କୁ ବି ଦେଖାଉଥିଲି, ସେଟା ଦିନ ବେଲା ବି ବଡ଼ ବଡ଼ ଗାଡ଼ି ଗୁଡ଼ାକ ଯାଉଛି। ନିଶ୍ଚିତ ଭାବେ ଯେନ୍ଟାକି ଅନ୍ୟାୟ, ଉଦ୍ଘାଟନ ହେବାର ଆଗରୁ ବଡ଼ ବଡ଼ ଗାଡ଼ି ଗୁଡ଼ାକ ଯାଉଛି, ସେ ରାସ୍ତା ଗୋଟେ ଜନବହୁଳ ରାସ୍ତା, ଯେନ୍ଥିର୍ ଲାଗି ଆଜି ଏତେ ଆନ୍ଦୋଳନ ଚାଲିଲାନ। ତ ନିଶ୍ଚିତ ଭାବରେ ଆସନ୍ତା ଯେନ୍ 17 ତାରିଖ ମିଟିଂ ଅଛି, ଏ କଥାକେ ମୁଁ ପ୍ରଥମ ହିସାବରେ ଏ କଥାକେ ମୁଁ ଉଠାବି।
କିନ୍ତୁ ଦେଖୁନ୍, ଯେନ୍ତା ଆପଣ କହିଲେ ରାତିର କଥା, ରାତିର କଥା ଦିନ ବେଲାର କଥା ଦୁଇଟା ଅଲଗା ହେଇଯାଉଛେ। କିନ୍ତୁ ଆମେ ଯଦି ପର୍ଟିକୁଲାର ଗୋଟେ କଥାରେ କଥା ହଉଛେ କି ଗାଡ଼ି ଯାଉଛେ, ବଡ଼ ଗାଡ଼ି ଯାଉଛେ, ସେ ଗାଡ଼ି ପଡୁଛେ, ଜଣଙ୍କର ଜୀବନ ଯାଉଛେ, କିନ୍ତୁ ଛୋଟ ଛୋଟ ଛୁଆମାନେ ସ୍କୁଲର ଯାଉଛନ୍, ୟେଲୋ କଲର ଯେନ୍ ବଡ଼ ବଡ଼ ବସ୍ ଅଛି, ଆମ୍ବୁଲାନ୍ସ ଯାଉଛେ, ସେ ଜିନିଷଟା ବି ଦେଖିକରି ମାନେ ଏଇ ଜିନିଷଟା ବି ବୁଝି ହଉଛେ, ଯେନ୍ତା ପବ୍ଲିକ ମାନେ ଯେତେବେଳେ ସୁଟିଂ ଚାଲୁଥିଲା ୟା ଯେତେବେଳେ ଆମେ ନର୍ମାଲ ବି କଥାବାର୍ତ୍ତା ହଉଥିସୁ, ତ ସେ ଜାଗାରେ କଥା ହଉଛେ କି ପ୍ରଶାସନ ଏତ୍କି ଆଡାମେଣ୍ଟ କାଏଁଥିର୍ ଲାଗି ଅଛେ କି ପବ୍ଲିକର କଥା ତ ନାଇଁ ଶୁନବାର, ବାର ଆସୋସିଏସନ ବାକି ଯିଏ କି ସବୁଥିରୁ ହାଇଲି ଇଣ୍ଟେଲେକ୍ଚୁଆଲ ନିଶ ଅଛେ, ଯେନ୍ଟା କି କହେବା ବେଲେ ଆମେ ଏଜୁକେଟେଡ ଯେନ୍ କହେସନ୍ ୟା ଜେଣ୍ଟ୍ରି, ପ୍ରପର ଯଦି କହେବା ବେଲେ ଏଜୁକେଟେଡ ଜେଣ୍ଟ୍ରି ଯେନ୍ ଅଛେ, ସେ ଜେଣ୍ଟ୍ରିଟା ବାର ଆସୋସିଏସନ ହିଁ ଅଛେ। ତ ବାର ଆସୋସିଏସନର ବି ଭ୍ୟାଲୁ ନା ଦେବାର ବୋଲିକରି ଏଇ ଜିନିଷଟା ଯେନ୍ କଥା ଉଠୁଛେ, ଏଇ ଜିନିଷଟା ଆପଣଙ୍କୁ ଅକୱାର୍ଡ ନା ଲାଗବାର?
ନାଇଁ, ଦେଖୁନ୍, ବାର ଆସୋସିଏସନର କଥା ନାଇଁ ଶୁନବାର ନୁହେଁ ସେ, ଯେହେତୁ ଗୋଟେ କମିଟିଟେ ହେଇଛି, କମିଟିଟେ ହେଲା ପରେ କମିଟିର ମିଟିଂଟା ଆଜି ଥିଲା, ସେ ଡେଫର୍ଡ ହେଇଛେ 17 ତାରିଖ।
କିନ୍ତୁ ଆଜ୍ଞା, କମିଟି ଯେନ୍ଟା ଅଛି ସେଟା ପ୍ରପର ମେନସନ ଅଛି ଏନକ୍ୱାରି କମିଟି, କିନ୍ତୁ enquiry committee is something different which is related to the encroachment। କିନ୍ତୁ ଇଟାର ହଉଛେ ପ୍ରିଭେନ୍ସନ, ଯେନ୍ଟା ପ୍ରିକସନ କହମା ଆମେ, ବ୍ରିଜ ଯେନ୍ ଅଛେ ସେ ଜାଗାରେ ବଡ଼ ବଡ଼ ଗାଡ଼ି ଯାଉଛେ। ଆଉ ସଫା ସଫା ଯଦି କହିବା ହେଲେ ଆପଣ ଇଣ୍ଟରଭ୍ୟୁ ଶୁନବେ, ଡ୍ରାଇଭର ମାନେ କହୁଛନ୍, ଯେମାନେ ବାହାରୁ ଆଇଛନ୍, ପଞ୍ଜାବରୁ, ୱେଷ୍ଟ ବେଙ୍ଗଲରୁ, ବିହାରରୁ, ସେମାନେ କିଛି ନା ଜାନି, କିନ୍ତୁ ଇମାନେ କହୁଛନ୍ କି ଆମକୁ ଇନର ଯେନ୍ ଗଦ୍ଦି ବାଲେ ଅଛନ୍, ଯେନ୍ ବେପାରୀ ଅଛନ୍, ସେମାନେ କହୁଛନ୍ ଗାଡ଼ି ନେଇକରି ଆସ, ସେମାନେ କହୁଛନ୍ ବ୍ରିଜ କେ କ୍ରସ୍ କର, ସେମାନେ କହୁଛନ୍ ୟୁ ଟର୍ନ କର। ତ କାଣା ଇ ବେପାରୀ ମାନେ ସରକାର ପ୍ରଶାସନର ୟା ଆମେ ଯଦି କହମା କି ଯେନ୍ ପାୱାର ଅଛେ, ଏନଫୋର୍ସମେଣ୍ଟ ଯେନ୍ ଅଛେ, କାଣା ହେତାନୁ ବି ବେଶୀ ପାୱାରଫୁଲ ଅଛନ୍ ବରଗଡ଼ର ବେପାରୀ ମାନେ?
ନାଇଁ, କେହି ପାୱାରଫୁଲ ନୁହେଁ ସେ, ନିୟମର ଆଗାଡ଼େ କେହି, ଲର ଆଗାଡ଼େ କେହି ପାୱାରଫୁଲ ନୁହେଁ ସେ।
ତ ଆଜ୍ଞା, ଫେର ଏସପି ହୋନ୍, ଏସପି ଲାଇକ୍ ସବୁଥିରେ ହେଡ୍ ଅଛନ୍, ମାନେ ଏମ୍ପାୱାରମେଣ୍ଟ ସବୁଥିରେ ହେଡ୍ ଅଛନ୍। କଲେକ୍ଟର ଯିଏ ଅଛନ୍, ସେ ସବୁଥିରେ ହେଡ୍ ଅଛନ୍ ପୁରା ଡିଷ୍ଟ୍ରିକ୍ଟରେ। ତାଙ୍କର ଗୋଟେ ଲେଟରରେ ସବୁ କିଛି ବନ୍ଦ ହେଇପାରବା। ତ ଏନକ୍ରୋଚମେଣ୍ଟରେ ମ୍ୟାଡମ କଲେକ୍ଟର କହିଲେ ତାଙ୍କର ପ୍ରୋଭିଜନରେ ନାଇଁନ, ଜବରଦଖଲ କେ ହଟାବାରେ ତାଙ୍କର ପ୍ରୋଭିଜନ ନାଇନ କହିଲେ, କିନ୍ତୁ ଟ୍ରାଫିକ ନିୟମ ଅଛେ, ଛୋଟ ଛୋଟ ଗୋଟେ ବୁଲେଟ ବାଇକ୍ ୟା ନର୍ମାଲ ବାଇକ୍ କେ 5-5 ହଜାର, 50-50 ହଜାର ଟଙ୍କା ଚାଲାନ କାଟୁଛନ୍ କି ସାଉଣ୍ଡ ପଲ୍ୟୁସନରେ, କିନ୍ତୁ ଏତ୍କି ବଡ଼ life risk, not only individual but the entire public, ଯେନ୍ଥିରେ ଷ୍ଟୁଡେଣ୍ଟ ମାନେ ଯାଉଛନ୍, ଛୁଆ ମାନେ ଯାଉଛନ୍, ତାଙ୍କର ରିସ୍କର ଉପରେ କାଣା ପ୍ରଶାସନ କେ ନା ଭାବବାର କଥା? ଆଉ ଗୋଟେ ହିସାବରେ ଆଜ ଏ ହ୍ୟୁମାନ ବିଙ୍ଗ ବି, ଆର୍ ଯେହେତୁ ବାର ଆସୋସିଏସନ, ଆପଣ ନିଜେ ବି ଜାଣିପାରୁଥିବେ କି how much Bargarh people are adoring, ସମସ୍ତେ ବ୍ଲାଇଣ୍ଡଲି ଟ୍ରଷ୍ଟ କରୁଛନ୍ କି ଭୀଷ୍ମଦେବ ସରାଫ ଆଜ୍ଞା ଅଛନ୍, ଯିଏ କି ହେଡିଂ କରୁଛନ୍ ବାର ଆସୋସିଏସନ, ଯିଏ କି ପୁରା ସେଫଗାର୍ଡ କରୁଛେ ଇ ଇସ୍ୟୁ କେ, ଆର୍ ଆଜି ଡେଟ୍ରେ କଥାଟା କେହି ନା ଶୁନବାର।
ନିଶ୍ଚିତ ଭାବେ ମୁଁ ବହୁତ ଧନ୍ୟବାଦ ଦେମି ବରଗଡ଼ବାସୀଙ୍କୁ, ଯେନ୍ମାନେ ବରଗଡ଼ ବାର ଉପରେ ତାଙ୍କର ଆସ୍ଥା ପ୍ରକଟ କରିଛନ୍ ଏବଂ ଭରସା ବି ରଖୁନ୍।
ସରି, ମୁଇଁ ଆପଣ କଥା କାଟୁଛେ, କିନ୍ତୁ this is real. ଆପଣ ଥରେ ଯଦି ଅଫିସରୁ ବାହାରବେ, ଗ୍ରାଉଣ୍ଡ କେ ଯିବେ, ଆପଣ ୱାନ୍ ବାଇ ୱାନ୍ ଇଣ୍ଡିଭିଜୁଆଲ ଲୋକମାନଙ୍କ ସାଙ୍ଗେ ଭେଟ ପଡ଼ବେ। ଆପଣ ଏ ଜାଗାରେ ଦେଖିବେ କି ତାଙ୍କର ଆଖିର, ତାଙ୍କର ଯେନ୍ ଗ୍ଲେଜ ଅଛେ, ତାଙ୍କର ବଡି ଲାଙ୍ଗୁଏଜ ଦେଖିବେ କି କେତେ ଟ୍ରଷ୍ଟ କରୁଛନ୍ ଇହାଦେ।
ନିଶ୍ଚିତ ଭାବେ ମୁଁ ଫେର ଧନ୍ୟବାଦ ଦଉଛେ ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ସବୁ ବରଗଡ଼ ବାସିନ୍ଦାଙ୍କୁ, ଯେନ୍ମାନେ ବରଗଡ଼ ବାର ପ୍ରତି ତାଙ୍କର ଆସ୍ଥା ପ୍ରକଟ କରିଛନ୍। ଇ ବିଶ୍ୱାସ ଅତୁଟ ବିଶ୍ୱାସ ରହୁ। ଏଥିରେ ଇ ବିଶ୍ୱାସରେ ବିଶ୍ୱ କେବେ ଦିଏ ନାଇଁ ଯେ ବାର କେବେ ଦିଏ ନାହିଁ। ନିଶ୍ଚିତ ଭାବରେ ତାଙ୍କର ବିଶ୍ୱାସ ଦିନେ ଫଳପ୍ରଦ ହେବା ଏବଂ ଯେନ୍ ସମସ୍ୟା ଲାଗି ବରଗଡ଼ ବାର ଆଜି ଲଢ଼େଇ କରିଛି, ଇ ଲଢ଼େଇ ଜାରି ରହିବା ଲାଷ୍ଟ ପର୍ଯ୍ୟନ୍ତ ବୋଲି ଆଗରୁ ବି କହିସାରିଛେ। ଆଜି ବି ଦୃଢ଼ତାର ସହିତ ଆପଣଙ୍କୁ କହୁଛେ, ଏ ଲଢ଼େଇ ଜାରି ରହିବା।
ଆପଣମାନେ ଦେଖୁଥିଲେ, ସରାଫ ଆଜ୍ଞା ଅଗେନ୍ କନଫିଡେଣ୍ଟଲି ରିଆଇଟରେଟ୍ କଲେ, ରିଆସ୍ୟୋର କଲେ, ଚାହେ ଜାଣା ବି ହେଇଯାଉ, ବାର ଆସୋସିଏସନ ପଛକେ ନାଇଁ ଘୁଚେ। ମିଟିଂଟା ପୋଷ୍ଟପୋଣ୍ଡ ହେଇଗଲା କେନ୍ସି କାରଣବଶତଃ, କିନ୍ତୁ ସୋମବାର ଦିନ ମିଟିଂ ହେବା। ତାଙ୍କର ଯେତ୍କି ବି ମୁଦ୍ଦା ମାନେ ବରଗଡ଼ ପବ୍ଲିକରୁ ତାଙ୍କର ପାଖକେ ବି ପର୍ସନାଲି ଆସୁଛେ, ଆମର ମିଡିଆ ମାଧ୍ୟମରୁ ବି ଜାନୁଛନ୍, ଆମର ଚ୍ୟାନେଲର କମେଣ୍ଟ ବି ଆମେ ଆଶା କରୁଛୁ ଆଜ୍ଞା ପଢୁଥିବେ। ତ ସେ ଜାଗାରେ ସେ ପୁରା ଆସ୍ୟୁରାନ୍ସ ଦଉଛନ୍ କି ବରଗଡ଼ ଜନତା କେବେ ନିରାଶ ନାଇଁ ହୁଅନ୍। ଜାଣା ବି ଅଛେ, ଏନ୍ତା ନାଇଁ କି ଯଦି କିଛି ଇଲିଗାଲ ଅଛେ ତ ହେତାକେ ଆମେ ସପୋର୍ଟ କରମୁ, ଆର୍ ଲିଗାଲ ଅଛେ ତ ତାର ଏଗେନଷ୍ଟ ଯିମୁ, କିନ୍ତୁ ଯାହା ବି ସହି ଅଛେ ସେ ହିସାବରେ ଯିବା। ଯଦି ଏନକ୍ରୋଚମେଣ୍ଟ ହେଇଛେ ତ ଏନକ୍ରୋଚମେଣ୍ଟ ଉପରେ କାଣା ଆକ୍ସନ ନିଆଯିବା, ଯଦି ଏନକ୍ରୋଚମେଣ୍ଟ ନାଇଁ ହେଇ ରୟତି ଅଛେ ତାର ଉପରେ ବି କାଣା ପ୍ରୋଭିଜନ ଅଛେ କମିଟି ଡିସାଇଡ କରବା। ଆଉ ବରଗଡ଼ ଜନତା ଏକଲା ନାଇନ, ବରଗଡ଼ ଜନତା ସାଙ୍ଗେ ପୁରା ବାର ଆସୋସିଏସନ ଅଛେ, ଆଉ ପୁରା ବାର ଆସୋସିଏସନ ଭୀଷ୍ମଦେବ ସରାଫ ଆଜ୍ଞାକୁ ପୁରା ସପୋର୍ଟ କରୁଛେ। ଆର୍ ଭୀଷ୍ମଦେବ ଆଜ୍ଞା ବି କନଫିଡେଣ୍ଟଲି କହିଛନ୍ ଫେର୍ ଥରେ କି ଖାଲି ଇହାଦେ ଏନକ୍ରୋଚମେଣ୍ଟର କଥା ନାଇଁ, ଚାହେ ସେଟା ଜିରା ବ୍ରିଜର କଥା ହଉ, ଚାହେ ସେ ଗାଡ଼ିର କଥା ହଉ, ସେ ବି କେତେ ଥର ବାରମ୍ବାର କହିଲେନ। ତ ଇନୁ ବି ଜଣା ପଡୁଛେ କି ଆଜ୍ଞା ନିଜେ କନସର୍ନ ଅଛନ୍ ଇତାର ବିଷୟରେ। ବରଗଡ଼ ବାର ଆସୋସିଏସନ ପ୍ରେସିଡେଣ୍ଟ ଅଫିସରୁ ମୁଇଁ ନିତିନ ପଟ୍ଟନାୟକ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ।